ତାହେଲେ ଗୋଟେ କାମ କର, ତମେ ଅଫିସ୍ ଯାଇକି ଫାଇଲ୍ ଦେଇ ଦେଇ ଆସ, ଆଉ ଆସିଲା ବେଳେ କାର୍ର ସୋରୁମ୍ ଦେଇକି ଆସିଯିବ। ଆଉ ଯଦି କାର୍ ପସନ୍ଦ ଆସିଗଲା ତାହେଲେ ସେଇଠି ବୁକିଂ ବି କରିଦେବ। ଏକାଥରେ ପିଇସି ମାଙ୍କର କାମ ହେଇଯିବ ଆଉ ତମ କାମ ବି।
Not bad. କେବେ କେବେ ତମେ ଭଲ ଆଇଡ଼ିଆ ବି ଦେଉଛ। ଆଚ୍ଛା ପିଇସି ମା, ଫାଇଲ୍ କେଉଁଠି ଅଛି?
ବାବାଙ୍କ ଷ୍ଟଡି ଟେବୁଲ ଉପରେ।
ଓକେ। ତାରା, ଲ୍ୟାପଟପ୍ଟାକୁ ବନ୍ଦ କରିଦେବ ଆଉ ଏ ନିଅ ଆପେଲଟାକୁ ଖାଇଦେବ।
ତରୁଣ, ମୁଁ ତମ ପିଲାବେଳର ସବୁ ଫଟୋ ଦେଖିଦେବି। ହଁ,
ଏତେ ଆଉ ଖୁସି ହୁଅନି, ସେ ସବୁ ମୁଁ ଡିଲିଟ୍ କରିଦେଇଛି।
Well done ତାରା। ଯେଉଁ କାମ ଏ ଘରେ ଆଜି ଯାଏ କେହି କରିପାରିନାହାନ୍ତି, ସେ କାମ ଆଜି ତୁ ଏତେ ସହଜରେ କରିଦେଲୁ। ଆଜି ତରୁଣ ପ୍ରଥମ ଥର ଅଫିସ୍ ଯିବା ପାଇଁ ରାଜି ହେଇଛି, ଆଉ ସେଇଟା ବି ତୋ ପାଇଁ। Thanks.
ଏତେ ରେସ୍ପେକ୍ଟ, ଆଉ ସେଇଟା ବି ପୁଣି ପିଇସି ମାଙ୍କ ଠାରୁ।
ଜେଜେମା, ତମେ ଆମକୁ ଏଠି କାହିଁକି ନେଇକି ଆସିଛ?
ବୁଝିଲୁ ମା, ଇଏ ହେଉଛି ମାଙ୍କ ମନ୍ଦିର, କଟକର ସବୁଠୁ ପ୍ରସିଦ୍ଧ ମନ୍ଦିର। ମାଙ୍କ ପାଖରେ ଆସିକି ଯିଏ ମନସ୍କାମନା କରେ, ମା ତା କଥା ଶୁଣନ୍ତି। ଆଉ ମୁଁ ବି ସବୁବେଳେ ମାଙ୍କ ପାଖରେ ଆସି ପ୍ରାର୍ଥନା କରେ। ମୋ ପରିବାରକୁ ଖୁସିରେ ରଖିବା ପାଇଁ ମୁଁ ମାଙ୍କ ପାଖରେ ଗୁହାରି କରେ।
ଆଚ୍ଛା ଜେଜେମା, ମା ତମ କଥା ଶୁଣନ୍ତି?
ହଁ, ଶୁଣ, ଯଦି ମାଙ୍କୁ ହୃଦୟରୁ ଡାକିବ ନା, ତାହେଲେ ମା ନିଶ୍ଚୟ ତମ କଥା ଶୁଣିବେ।
ତାହେଲେ ଆମେ ବି ଡାକିବୁ। ଦିଦି, କ'ଣ ଆମେ ବି ଚାଲ ମିଶିକି ମାଙ୍କୁ ପ୍ରାର୍ଥନା କରିବା। ହଁ।
ଶୁଣ ପିଲାମାନେ, ତମେ ଏଇଠି ଥାଅ, ମୁଁ ଯାଉଛି ଦୀପ ନେଇକି ଆସେ, ହେଲା? ଭାଇ, ତିନିଟା ଦୀପ ଦେଲେ। ଚାଲ, ଏଥର ଜଲ୍ଦି ଜଲ୍ଦି ମାଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କର ଦି ଜଣ।
ତାରା, ତୁ ଏଠି ବି ଚଗଲାମି ଆରମ୍ଭ କରିଦେଲୁ? ଆଚ୍ଛା, ତମେ ଦି ଜଣ ମାଙ୍କୁ କ'ଣ ମାଗିଲ?
ମୁଁ ମାଙ୍କୁ କହିଲି ମୋ ଦିଦିଠୁ ମତେ କେହି ବି ଅଲଗା କରିପାରିବେନି। ଏ ଇଏ ତ ଚିଟିଂ ହେଲା, ମୁଁ ବି ତ ମାଙ୍କ ପାଖରେ ଏଇ ମାଗିଛି। ସତ?
ଆରେ ପାଗିଳି, ତମ ଦି ଜଣଙ୍କର କ'ଣ ଆଉ କିଛି ମାଗିବାର ନାହିଁ?
ଜେଜେମା, ଆମ ପାଖରେ ତ ଆଉ ସବୁ ଅଛି, ସେଥିପାଇଁ ଆମର ଗୋଟେ ହିଁ ଇଚ୍ଛା, ଆମେ ଦୁହେଁ ଦୁହେଁଙ୍କ ଠାରୁ କେବେ ବି ଅଲଗା ହେବୁନି।
ମୁଁ ବି ମାଙ୍କ ପାଖରେ ଏହା ହିଁ ପ୍ରାର୍ଥନା କରୁଛି ଯେ ତାରା ତାରିଣୀ କେବେ ବି ଅଲଗା ହେବେନି। ଚାଲ, ଏବେ ଆମେ ତିନି ଜଣ ମିଶି ମାଙ୍କ ପାଖରେ ପ୍ରାର୍ଥନା କରିବା। ସମସ୍ତେ କୁହନ୍ତି ତୁ ଭକ୍ତମାନଙ୍କ ମନ କଥା ବୁଝିପାରୁ, ସେମାନଙ୍କ ଦୁଃଖ କଷ୍ଟ ଦୂର କରିପାରୁ। ତୋ ପାଖରେ ଗୁହାରି କଲେ ତୁ ତୋ ପିଲାମାନଙ୍କ ପାଇଁ କିଛି ବି କରିପାରୁ। ହେଲେ ସବୁ ମିଛ। ସତ ହେଲା ତୁ ଗୋଟେ ପଥର, ପୂଜା ପାଉଥିବା କେବଳ ଗୋଟେ ପଥର ମୂର୍ତ୍ତି। ଅତୀତରେ ମୁଁ ଯୋଉ ଭୁଲ କରିଥିଲି ତାର ଦଣ୍ଡ ତୁ ମତେ ବହୁତ ଆଗରୁ ଦେଇସାରିଛୁ। ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେଇଛୁ। ତଥାପି ମୁଁ ତତେ ଦୋଷ ଦେଇନଥିଲି, କାହିଁକି ନା ମୁଁ ଭାବିଥିଲି ମୁଁ କରିଥିବା ପାପର ଦଣ୍ଡ ତୁ ମତେ ଦେଇଛୁ, ପ୍ରାୟଶ୍ଚିତ କରିବା ପାଇଁ ମୌକା ଦଉଛୁ। ସେଇଥିପାଇଁ ମୁଁ ମୋ ଭାଗ୍ୟକୁ ସ୍ୱୀକାର କରି ବଞ୍ଚିଥିଲି, ମୋ ପରିବାର ପାଇଁ ବଞ୍ଚିଥିଲି। ହେଲେ ତୁ କଣ କଲୁ? ମୋ ବିଶ୍ୱାସର ଆହୁରି ପରୀକ୍ଷା ନେଲୁ। ଯୋଉ ପରିବାର ପାଇଁ ମୁଁ ଦିନ ରାତି ତୋ ପାଦ ତଳେ ମୁଣ୍ଡ ପିଟୁଥିଲି, ସେଇ ପରିବାରକୁ ତୁ ମୋଠୁ ଛଡ଼େଇ ନେଲୁ, ମୋ ପରିବାରକୁ ଛାରଖାର କରିଦେଲୁ। ଯୋଉ ପୁଅ ପାଇଁ ମୁଁ ବଞ୍ଚୁଥିଲି ତୁ ସେଇ ପୁଅକୁ ମୋଠୁ ଛଡ଼େଇ ନେଇଗଲୁ। ତାପରେ ବି ମୁଁ ତୋ ଦୁଆରକୁ ଆସିବା ବନ୍ଦ କରିନଥିଲି, ତୋତେ ବିଶ୍ୱାସ କରିବା ଆଉ ତୋତେ ପୂଜା କରିବା ଛାଡ଼ି ନଥିଲି। ସବୁ ପରେ ବି ମରି ମରି ବଞ୍ଚୁଥିଲି କେବଳ ଛୁଆ ଦିଟାକ ମୁହଁକୁ ଚାହିଁକି। ହେଲେ ସେଥିରେ ବି ତୋ ମନ ଶାନ୍ତି ହେଲାନି, ଶାନ୍ତି ହେଲାନି ନା ତୋ ମନ? ତୁ ମୋଠୁ ମୋ ନାତୁଣୀକୁ ଛଡ଼େଇ ନେବାକୁ ବସିଛୁ। ହେଲେ ଗୋଟେ କଥା ମନେ ରଖ, ମୁଁ ବଞ୍ଚିଥିବା ଯାଏ ଏମିତି କେବେ ବି ହବାକୁ ଦେବିନି। ତୁ କଣ ଭାବୁଛୁ? ହଁ, ତୁ କଣ ଭାବୁଛୁ?
ଆଜି ବି ମୁଁ ତୋ ପାଖରେ ମୁଣ୍ଡ ନୁଆଇ ଭିକ ମାଗିବି ନା? ତୁ ଯେତିକି ମୋର ପରୀକ୍ଷା ନେବା କଥା ନେଇ ସାରିଲୁ। ତୋର ଏ ଦୁଆର ଖୋଲା ରହିବ ସତ, ହେଲେ ମୁଁ କେବେ ବି ତୋ ଦୁଆର ମାଟି ମାଡ଼ିବିନି କି ତୋ ଚରଣରେ ମଥା ନୁଆଇବିନି। କାହିଁକି ନା ଯୋଉ ବିଶ୍ୱାସ ମୋର ତୋ ଉପରେ ଥିଲା, ସେ ବିଶ୍ୱାସ ଆଉ ନାହିଁ, ତୁଟି ଯାଇଛି। ଏଣିକି ମୋ ଭାଗ୍ୟର ଡୋରି ଆଉ ତୋ ହାତରେ ନାହିଁ। ମୋ ଭାଗ୍ୟ ମୁଁ ଲେଖିବି। ଏମିତି ଭାଗ୍ୟ ରେଖା ଲେଖିବି ଯୋଉଥିରେ ଗୋଟେ ଜେଜେମାଠୁ ତା ନାତୁଣୀକୁ କେହି ବି ଅଲଗା କରିପାରିବେନି, ଗୋଟେ ଭଉଣୀଠୁ ଆଉ ଗୋଟେ ଭଉଣୀକୁ କେହି ବି ଅଲଗା କରିପାରିବେନି। ତୁ ତ ତୋ ଜିଦ୍ରେ ଅଟଳ ରହିଲୁ, ହେଲେ ଏବେ ମୋ ଜିଦ୍ ତୁ ଦେଖିବୁ। ମୋ ତାରାର ମୁଁ କିଛି ବି ହବାକୁ ଦେବିନି, କିଛି ବି ନୁହଁ। ତୁ ତାରା ପାଖରେ ପହଞ୍ଚିବା ଆଗରୁ ମତେ ସାମ୍ନା କରିବାକୁ ପଡିବ, ମତେ। କି ଦୋଷ, କି ଦୋଷ କରିଥିଲା ମୋ ଛୁଆ? କି ଦୋଷ କରିଥିଲା ମୋ ଛୁଆ? କାହିଁକି ତାକୁ ତୁ ଏତେ ବଡ ଦଣ୍ଡ ଦେଲୁ? ଆରେ ତୋର ଯଦି ନବାର ଅଛି ତାହେଲେ ମୋ ଜୀବନ ନେଇଯା ନା, କାହିଁକି ତୁ ସେ ପିଲାଟା ପଛରେ ପଡୁଛୁ? ମୁଁ ଜାଣିଛି ଆଜି ମୁଁ ଗଳା ଫଟେଇ ଚିତ୍କାର କଲେ ବି ତୋ କାନକୁ ମୋ କଥା ଶୁଭିବନି। ତୁ କଣ ଭାବିଛୁ, ତୁ ଏମିତି ଚୁପ୍ ରହିଲେ ମୁଁ ତୋ ପାଖରେ ଶରଣ ପଶିବି? ନା, ଏମିତି କେବେ ବି ସମ୍ଭବ ନୁହଁ। ଏବେ ଆଉ ଦେଖା ହବନି, ଦେଖା ହବ ସେଇଠି ଯୋଉଠି ମୁଁ ପ୍ରଶ୍ନ କରିବି ଆଉ ଉତ୍ତର ଦବୁ ତୁ।
ତାରା, ତୋର କ'ଣ ହେଇଛି? ତୁ ଆଜି ଏତେ ଖୁସି? ଦିଦି, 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 ଆରାମସେ, ଆରାମସେ, ଆରାମସେ।
କ'ଣ ହେଇଛି
ଦିଦି, ଦିଦି, ମୁଁ ବହୁତ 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 ଖୁସି।
ଆଚ୍ଛା ଠିକ ଅଛି, ହେଲେ ଆରାମସେ ଆରାମସେ, ସେ ଖୁସିର କାରଣ କ'ଣ?
ପିଇସୀମା।
ବଡ଼ ମା? ତାରା, ତୁ ବଡ଼ ମାଙ୍କୁ ଆଉଥରେ କ'ଣ କହିଦେନୁ ତ?
ଓହୋ ଦିଦି, କଥାଟା ତ ପୁରାପୁରି ଶୁଣ। ଦେଖ, ପିଇସୀମା ସବୁବେଳେ ମୋ ଉପରେ ଚିଡ଼ଚିଡ଼ ହୁଅନ୍ତି ନା ନାଇଁ? ଆଜି ପିଇସୀମା ମତେ କ'ଣ କହିଲେ ତୁ ଜାଣିଛୁ?
କ'ଣ କହିଛନ୍ତି?
ଦିଦି, ମୁଁ ତ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ପିଇସୀମା ମୋର ଏତେ ତାରିଫ କରିବେ ବୋଲି, ଏତେ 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 ଏତେ। Oh my God, oh my God, oh my God! Wow, ମୁଁ ଆଜି ବହୁତ ଖୁସି।
ତାରା, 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 ମୋ କଥା ଶୁଣ। ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍ କର। ନହେଲେ ଯୋଉ ବଡ଼ ମା ଆଜି ତୋର ଏତେ ତାରିଫ କରୁଛନ୍ତି ନା, ସେଇ ବଡ଼ ମା ତୋର ଏତେ ବଡ଼ ପାଟି ଶୁଣିକି ଏଇଠିକି ଆସିବେ ଆଉ ତୋତେ ପୁଣି ଗାଳି କରିବେ। ତୁ ଜାଣିଛୁ ତାରା, ତୋର ଏଇ କଥା ଶୁଣିକି ମୁଁ ଆଜି କେତେ ଖୁସି ଅଛି। ଫାଇନାଲି ଫାଇନାଲି ବଡ଼ ମା ତୋ ଉପରେ ଆଉ ରାଗିକି ନାହାନ୍ତି।
ହଁ ଦିଦି, ମୁଁ ବି ସେଇଆ ଭାବୁଛି, ପିଇସୀମା ମୋ ଉପରେ ଜମା ରାଗି ନାହାନ୍ତି।
ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ତୋ ଭାଇ ଫୋନ୍ କରିଛି। ହ୍ୟାଲୋ, ହଁ ବୀର।
ହ୍ୟାଲୋ ତାରା।
କ'ଣ ହେଲା? ତାରାର ନାଁ ନ ନେଲେ ତୋର କ'ଣ ଭାତ ହଜମ ହଉନି?
ତାରା, ଆକ୍ଚୁଆଲି କଥା କ'ଣ କି ଜେଜେମାଙ୍କ ଦେହ କାଲିଠୁ ବହୁତ ଖରାପ ହେଇଯାଇଛି। ଗତକାଲି ସେ ଶିବ ମନ୍ଦିର ଯାଇଥିଲେ, ସେଠି ହଠାତ୍ ତାଙ୍କ ମୁଣ୍ଡ କ'ଣ ହେବାରୁ ସେ ତଳେ ପଡ଼ିଗଲେ, ଆଉ ଡକ୍ଟର ମହେଶ ତାଙ୍କୁ ଆଣି ଘରେ ଛାଡ଼ି ଦେଇଗଲେ। ହେଲେ ଏବେ ପୁଣି ସେ ଘରେ ନାହାନ୍ତି, କୁଆଡ଼େ ଯାଇଛନ୍ତି କାହାକୁ ବି କିଛି କହିକି ଯାଇନାହାନ୍ତି। ତାରା, ମୁଁ ତ ବୁଝିପାରୁନି ଜେଜେମାଙ୍କର କ'ଣ ହେଇଛି।
କ'ଣ ହେଇଛି ତାରା?
ଦିଦି, ଜେଜେମାଙ୍କ ଦେହ ଅଚାନକ ବହୁତ ଖରାପ ହେଇଯାଇଛି।
କ'ଣ ହେଲା?
ହଁ ଦିଦି, ଜେଜେମା କାଲି ମନ୍ଦିର ଯାଇଥିଲେ ଆଉ ହଠାତ୍ ତାଙ୍କ ମୁଣ୍ଡ ବୁଲେଇବାରୁ ସେ ସେଇଠି ପଡ଼ିଗଲେ। ଦିଦି, ମୁଁ ଏ ସାଙ୍ଗେ ସାଙ୍ଗେ ଜେଜେମାଙ୍କୁ ଫୋନ୍ କରି ପଚାରୁଛି ତାଙ୍କର କ'ଣ ହେଇଛି। ହଁ,
ଜଲ୍ଦି।
ତାରା। ହଁ ତାରା।
ଜେଜେମା।
ତୁ କେମିତି ଅଛୁ ମା? ଠିକ୍ ଟାଇମ୍ରେ ମେଡ଼ିସିନ ଖାଉଛୁ ତ? ହଁ।
ଜେଜେମା, ମୁଁ ପୁରାପୁରି ଠିକ୍ ଅଛି। ମେଡ଼ିସିନ ନ ଖାଇଲେ ବି ମୋର କିଛି ବି ହେବନି। ମତେ ଆଗ କୁହ ତମେ କେମିତି ଅଛ, ତମ ଦେହ କେମିତି ଅଛି, ଠିକ୍ ଅଛି ନା ନାଇଁ?
ମୋ ଦେହ? ମା, ତୋତେ କିଏ କହିଲା?
ବୀର।
ନାଇଁ ମା, ନାଇଁ, ମୋର କିଛି ହେଇନି। ମୁଁ ସକାଳୁ କିଛି ନ ଖାଇକି ମନ୍ଦିର ଯାଇଥିଲି ତ, ବୟସ ହେଇଗଲାଣି ମା, ମୁଣ୍ଡ ବୁଲେଇଲା ପଡ଼ିଗଲି। ହେଲେ ମୋର କିଛି ହେଇନି ମା, ମୁଁ ଭଲ ଅଛି।
ତମେ ସତ କହୁଛ ତ? ନହେଲେ ମୁଁ ସାଙ୍ଗେ ସାଙ୍ଗେ ଏଇଠୁ ବାହାରି ଯିବି।
ଆଲୋ ମା, ମୋର କିଛି ହେଇନି, ତୁ କାହିଁକି ବ୍ୟସ୍ତ ହଉଛୁ? ତୋର ଏଠିକି ଆସିବା କିଛି ଦରକାର ନାହିଁ, ତୁ ତାରିଣୀ ପାଖରେ ଥା ମା।
ଜେଜେମା, ଦିଦି ଏଇଠି ଅଛି, ନିଅ କଥା ହେଇଯାଅ।
ହ୍ୟାଲୋ ଜେଜେମା।
ତାରିଣୀ, କେମିତି ଅଛୁ ମା?
ଜେଜେମା, ମୋ କଥା ଛାଡ଼, ତମେ କେମିତି ଅଛ?
ଆଲୋ ମା, ମୋର କିଛି ହେଇନି। ସେ କଥା କ'ଣ କି,
ଜେଜେମା, ଜେଜେମା, କ'ଣ ହେଲା? ହ୍ୟାଲୋ ଜେଜେମା, ତମକୁ ମୋ କଥା ଶୁଭୁଛି ତ?
ମା, ତାରା ତୋ ପାଖରେ ଅଛି କି?
ଦିଦି, କ'ଣ ହେଲା?
ନାଇଁ ତାରା, କିଛି ବି ନାହିଁ। ତୁ ଟିକେ ଯା ନା, ମୋ ପାଇଁ ପାଣି ନେଇକି ଆସିବୁ। ଆରେ ତୁ ମୋତେ ଏମିତି ଚାହିଁକି କ'ଣ ରହିଲୁ? ଯାଉନୁ ଟିକେ ପାଣି ନେଇକି ଆସିବୁ। ତୁ ଏମିତି କ'ଣ ପାଇଁ ଚାହିଁଛୁ? ଠିକ୍ ଅଛି, ଯଦି ତୁ ପାଣି ନ ଆଣିବୁ ତାହେଲେ ଯା ଶିବୁ କାକାଙ୍କୁ କହିବୁ, ସେ ମୋ ପାଇଁ ପାଣି ନେଇକି ଆସିବେ।
ଏଥିରେ ଶିବୁ କାକାଙ୍କୁ କହିବାରେ କ'ଣ ଅଛି? ମୁଁ ତୋ ପାଇଁ ପାଣି ନେଇ ଆସୁଛି, ତୁ ଏଇଠି ଥା ହେଲା।
ହ୍ୟାଲୋ ଜେଜେମା, ତାରା ଏବେ ରୁମ୍ରେ ନାହିଁ। ତମେ କ'ଣ କହୁଥିଲ କୁହ ନା। ଜେଜେମା, ଜେଜେମା, ପ୍ଲିଜ୍ କୁହ ନା, ତମେ ମୋତେ କ'ଣ କହିବାକୁ ଚାହୁଁଥିଲ ଯେଉଁଟାକି ତମେ ତାରା ଆଗରେ ମୋତେ କହିପାରିଲନି? ଜେଜେମା, ପ୍ଲିଜ୍ କୁହ କ'ଣ ହେଇଛି। ଦେଖ, ମୋତେ ବହୁତ ଜୋରେ ଡର ଲାଗୁଛି, ପ୍ଲିଜ୍ ମୋତେ କୁହ।
ତାରା।
ଜେଜେମା, କ'ଣ ଖାଲି ତାରା ତାରା ହଉଛ? ପ୍ଲିଜ୍ କୁହ ନା। ତାରାର ରିପୋର୍ଟ ସବୁ ଭଲ ଆସିଛି ନା?
ତାରା।
ଜେଜେମା, କ'ଣ ଖାଲି ତାରା ତାରା ହଉଛ? ପ୍ଲିଜ୍ କୁହ ନା। ତାରାର ରିପୋର୍ଟ ସବୁ ଭଲ ଆସିଛି ନା?
ତାରା, କ'ଣ ତାରା ଜେଜେମା? ଜେଜେମା, କ'ଣ ତାରା? ଓ, ମୁଁ ଏବେ ବୁଝିଲି। ଜେଜେମା, ତମେ ମୋତେ ପ୍ରମିସ୍ କରିଥିଲ ନା ତମେ ତମର ସବୁ ସିକ୍ରେଟ୍ କଥା ମୋତେ କହିବ? ତାହେଲେ ଏବେ ପାର୍ଟି କ'ଣ ପାଇଁ ଚେଞ୍ଜ କରିଦେଲ? ଠିକ୍ ଅଛି, ତମେ ତମ ପ୍ରମିସ୍ ଭାଙ୍ଗିଛ ମାନେ ମୁଁ ତମ ସାଙ୍ଗେ କଥା ହେବିନି। ଦେଖିବ, ଦିନ ଆସିବ ମୁଁ ତମକୁ ଛାଡ଼ିକି ଚାଲିଯିବି।
ତାରିଣୀ।